ଇଏ ମଙ୍ଗଳା ଠାକୁର ଲଗେଇବ, ଇଏ ମକୁଟ ଠାକୁର ଲଗେଇବ, ଲଗେଇଦବ।
ଏଇଠି ଅପା ନିଅ ମୁଦି।
ମୁଦି ଦବ, ଦିଅ।
ସେ ପରା କାମା କହିଲେ ସେମାନେ ସବୁ ଦରକାର।
ଏଇଠି ନଜର କର। ହବ ଯଦି ଦେଇଦେ ଭାଉଜ।
ଏଟା କଣ ହବ? ବାହାର କରୁଛୁ କଣ ପାଇଁ? ଆସୁନି।
ହଁ, ଅଛି, ତାଙ୍କ ଘରକୁ ଯାଇଛି, ତାଙ୍କ ଘରକୁ ଟିକେ
ତୁ ଏବେ ବାହାରିନୁ, ତୁ ଏବେ ବାହାରିନୁ।
ଶରତ ଘର।
ମୁଦିଟାକୁ ତମେ ଧରିଦେଲ।
ହେଁ।
ଏଇ ଢୋଲ ବାଡ଼ିଆକୁ ଶୁଣୁନା।
ତାଙ୍କୁ
ଏ ଦାଦା କହୁନା।
କେତେ?
ମକୁଟ ତ ଅଛି ନା, ମକୁଟ ଅଛି ଗୋଟେ ଦେଇଦେବେ, ମାଳି ନାଲି ମାଳି ଗୁନ୍ଥିଦେଲେ ଦେଇଦେବେ, ଲଗେଇଦେବେ ଗଲା ଦେଖିବ। ପାଣି ପକେଇକି ଗୁନ୍ଥିଦେଲେ କରିଦେବେ ଯୋଉ ମଙ୍ଗଳସୂତ୍ର ହେଇଯିବ।
ଆଉ ଉପରେ
ବେକରେ ଲଗେଇ।
ପୁରା ସାୟାଟା ଭଲ ପିନ୍ଧୁନି ତ, ସେଥିପାଇଁ। ଆଉ
ତୁ ରଖିଥା ବ୍ୟାଗଟା।
ଯାହା ତମେ ବନ୍ଦେଇବ, ଦିଥର ଜଣେ କିଏ ବନ୍ଦେଇଦବ ଆଉ। ଅପା, ତମେ ଦିଥର ବନ୍ଦେଇଦବ। ସାତ ଜଣ ହଉନାହାନ୍ତି ନା, ଦିଥର ବନ୍ଦେଇଦବ।
ମାଉସୀ ଟିକେ ହୁଳହୁଳି ଦଉଛି। ବନ୍ଦେଇଲୁ।
ଟିକେ ଆଉ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଲାଗିଯାଉ, ଆଉ ଟିକେ ଲାଗିଯାଉ।
ସେଇଆଡ଼େ ଆଟାଜରେ ପଡ଼ିବ।
ଆଟାଜ କୋଉଠି?
ସେ ମାଉସୀ ରଖିଛି।
ଏମିତି ତୁ ପୁଅ ଟିକେ ଛିଡ଼ା।
ମାଇ ମାନେ କଣ କାହାକୁ ଟିକେ ଦେଇଦେବୁ।
ଉଠେ ଉଠେ। ହଁ।
ଆରେ ଆସୁନୁ ଏଡେ।
ହଁ, ଡାହାଣ ଗୋଡ଼ ସେଇଆ ନା। ଆଉ ଗୋଟେ ପାଣି ଆଣେ ତୁ, ତାକୁ ଦିଅ ସେ ସାବୁନ ଫାବୁନ ଆଗ ତମେ। ଆଉ ସେ ପାଣି।
ଭିଡ଼ିଓ କରୁନୁ ୟୁଟ୍ୟୁବର।
ଏଇପଟେ ଏ ଚାଲିଛି ତାଙ୍କର।
ଆଉ ଛୋଟ ଶିଳୁପା ନାହିଁ?
ଆମର ଯୋଉ ଗୋଟା ସେଇ ଗୋଟା।
ପୁଅ ଚାଉଳ ଆଞ୍ଜୁଳି ଦେଲେ।
ଆଉ ବାଡ଼ ବାଡ଼ ଧର ଧର।
ଆଗ ପଟେ ନାଇଁ ମାଉସୀ, ସେଇପଟେ ପଛ ଆଡକୁ।
ଡାହାଣ ଡାହାଣ ପଟେ।
ଆଗ ଡାହାଣ।
ଇଆଡ଼େ ଅନଉନ ସମସ୍ତେ, ସିଆଡ଼େ ବାଣ, ଇଆଡ଼େ।
ଏଇଠି ଆଗକୁ ଆଡେ।
ଅପାର ମନ ନାହିଁ।
ମତେ ଯାହା ପୂଜା ଦେଇଥିଲୁ।
ମୁଣ୍ଡରେ ମୁଣ୍ଡରେ ହାତରେ ଟିକେ।
ସମସ୍ତେ ରଖିକି ଇଆଡ଼େ ଦେଖ ଟିକେ।
ତା ମନ ଭାରି ଖୁସି ହଉଛି ମନ।
ଆଉ ନାହିଁ।
ଭଉଣୀ କେତେ କହିବ ତାହେଲେ ଆଉ କାହାକୁ କହିବ? ଭଉଣୀ କେତେ କହିବ ତାହେଲେ ଆଉ କାହାକୁ
ଆସିନାହାନ୍ତି, ଆସିନାହାନ୍ତି ମାଇଁ।
ନେଇଯା, ଥୋଇଦବ ଏଇଠି। ନାଇଁ ନାଇଁ, ଥାଳିଆ କାଇଁ ସେ ନେବ? ସେ ଲୁଗା କଥା କଣ?
କଦଳୀ ପତ୍ର ଧରିଛନ୍ତି।
ବାଲ୍ଟିରେ ଟେକି ଢାଳ, ବାଲ୍ଟିରେ ପଛଆଡେ ଟେକି ଢାଳ।
ସେ କଳସ ଆଣୁନା, ସେଠି ପାଣି ପଇଲା, ସେ ଇଏ ଠେଇକି ବେଦୀ ପୂର୍ବରୁ ଆମ ନେଇଯା।
ପାଣି ସେଥିରେ ଭଲ ପାଣି ଭରି କରିକି ଥୋଇଦବୁ ବେଦି।
କୋଉଠିକି ଯିଏ
ଲାଟିନ୍ ଯାଉନି ସେ ତାର ସେଥିରେ ସାବୁନ ଲଗେଇ ଗାଧେଇକି
ଚାଲୁନି ଆଉ ଲିପୁ ସେ ଘରେ ଗାଧେଇକି
ସେଇଟା ସରାଟା ଭାଙ୍ଗି ଦେଇକି ଯିବ।
ହଁ, ଭାଙ୍ଗି ଦେଇଛି।
ଏଇଟାକୁ ଭାଙ୍ଗିକି ଯିବ ଗାଧେଇବ ତାର ସେ ଅଲଗା ଲାଟ୍ରିନ୍ ଯିବ।
ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା।
ଭାଙ୍ଗିକି ଯା ଗାଧେଇ।
ଠିଆ ହଉନୁ, କହିଲେ ଭାଙ୍ଗିବୁ।
ରହିଯ ତମେ ମାଉସୀ, ଆଗରୁ ଆସ ଟିକେ।
କହିଲେ ଭାଙ୍ଗିବୁ, କହିଲେ କହିଲେ। ଶୁଣେ ଲିପୁ ଭାଇ।